କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। 2 ବର୍ଷ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। 2022 ଫେବୃଆରୀ 15ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ବିସିସିଆଇ କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। 2019ରେ ଶେଷ ଥର ପାଇଁ ବାରବାଟୀରେ ଖେଳାଯାଇଥିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ପୁଣି 2 ବର୍ଷ ପରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ଖେଳାଯିବାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଖୁସିର ଲହରୀ ଖେଳିଛି। ସେପଟେ ସବୁ ଫର୍ମାଟ ମ୍ୟାଚ୍ ଆୟୋଜନ ପାଇଁ ପ୍ରସ୍ତୁତ ଥିବା କହିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ହାତରେ ବହୁ ସମୟ ଥିବାରୁ ଷ୍ଟାଡିୟମ ଏବଂ ପିଚ୍କୁ ଉନ୍ନତମାନର କରାଯିବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ଆମର India West Indies match one day international ଏଠି ଯେଉଁ ହେଇଥିଲା, ବହୁତ ଭଲ ଭାବରେ ଆମେ ଅର୍ଗାନାଇଜ୍ କରିଥିଲୁ। ଆଉ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ଆପଣମାନଙ୍କୁ ମୋର ଆପଣମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ କଟକ ହଉ ବା ଓଡ଼ିଶା ହଉ ବା ବାରବାଟୀ ଷ୍ଟାଡ଼ିୟମ୍ ହଉ, ତ ଆର ସମ୍ମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇକି ଯଦି ମିଳିମିଶିକି କାମ କରିବା, ନିଶ୍ଚିନ୍ତ ସବୁ ଜିନିଷ ଆଚିଭ୍ କରିପାରିବା। ଯେଉଁଟାକି ଆପଣ ପ୍ରିଭିୟସଲି ଜାଣିଥିବେ, ଆମେ କଟକଟିକୁ ଗୋଟେ ଆଇପିଏଲ୍ ଭେନ୍ୟୁରେ ସ୍ଥାନ ଆଜି ଅନ୍ୟ ରାଜ୍ୟ ସହିତ ଆମକୁ ମଧ୍ୟ ସାମିଲ କରିଛନ୍ତି। ଯଦି କୌଣସି କର୍ପୋରେଟ୍ ସେକ୍ଟର ଇଣ୍ଟରେଷ୍ଟ ହୁଅନ୍ତି, ତ ଆଗାମୀ ଦିନରେ ଆମର ଏଠି ଆଇପିଏଲ୍ ମ୍ୟାଚ୍ ଅର୍ଗାନାଇଜ୍ ହେଇପାରିବ। ଆମ ଓଡ଼ିଶା ପିଲା ସେ ଟିମ୍ରେ ପାର୍ଟିସିପେଟ୍ କରିପାରିବେ। ପ୍ରିପାରେସନ୍ ଆଣ୍ଡ ଆରେଞ୍ଜମେଣ୍ଟରେ ଆମର 4 ମାସ ସମୟ ଅଛି, ତ ନିଶ୍ଚିନ୍ତ ଆମେ ସକ୍ସେସ୍ ହେବୁ।